ଆଜି ଆସନ୍ତୁ ଜାଣିବା କଳା ଦୁଦୁରାର ଉପକାରିତା ବିଷୟରେ। କଳା ଦୁଦୁରା ଭଗବାନ ଶଙ୍କରଙ୍କର ପ୍ରିୟ ଫୁଲ ହୋଇଥାଏ। ଯେକୌଣସି କାମରେ ବାଧାବିଘ୍ନ ଆସୁଥିଲେ 7ଟି ସୋମବାର 11ଟି ଲେଖାଏଁ କଳା ଦୁଦୁରା ଫୁଲ ଓ କ୍ଷୀର ଚଢ଼ାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଆପଣଙ୍କ ଘରର ଐଶାନ୍ୟ କୋଣରେ ଏକ କଳା ଦୁଦୁରା ଗଛ ଲଗାଇବେ, ଯେକୌଣସି ବ୍ୟକ୍ତି ତନ୍ତ୍ର ପ୍ରୟୋଗ କଲେ କୌଣସି ପ୍ରକାରର କ୍ଷତି ଆସେ ନାହିଁ। କୁପ୍ରଭାବକୁ ଦୂର କରି ସୁପ୍ରଭାବକୁ ଆଣିଥାଏ। ଶାନ୍ତି ଶୃଙ୍ଖଳା ବଜାୟ ରଖିଥାଏ। କଳା ଦୁଦୁରାରେ vitamin C, malic acid, bronchodilator, antioxidant, flavonoid, alkaloid, ଖଣିଜ ରହିଛି। ଶ୍ୱାସକ୍ରିୟା ରୋଗରେ ଚିକିତ୍ସା ଏବଂ ପ୍ରତିରୋଧ ପାଇଁ ଉଦ୍ଦିଷ୍ଟ। ବ୍ରୋଙ୍କୋଡିଲେଟର ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣର ଉପସ୍ଥିତି ଯୋଗୁଁ ଆଜମାର ତୀବ୍ର ଆକ୍ରମଣରୁ ରକ୍ଷା କରେ ଏବଂ ବ୍ରୋଙ୍କିଆଲ ପଥକୁ ବିସ୍ତାର କରି ଆରାମ ଦେଇ ଫୁସଫୁସକୁ ବାୟୁ ପ୍ରବାହକୁ ବଢ଼ାଇଥାଏ। ଶକ୍ତିଶାଳୀ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥାଇ ସାଧାରଣ ଥଣ୍ଡା, ଫ୍ଲୁ, କାଶ, ଆଜମା, ବ୍ରୋଙ୍କାଇଟିସ୍ ଇତ୍ୟାଦି ସହିତ ସମସ୍ତ ପ୍ରକାର ଶ୍ୱାସକ୍ରିୟା ସମସ୍ୟାକୁ ଚିକିତ୍ସା କରିବାରେ ଉଚ୍ଚ ମହତ୍ତ୍ୱ ରଖେ। ଏକ ପ୍ରାକୃତିକ ଆଶାକର୍ମୀ ହୋଇ ଏହା ଛାତି, ନାକ ମଧ୍ୟରେ ଥିବା ଶ୍ୱାସକ୍ରିୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ଉପଯୁକ୍ତ ମାତ୍ରାରେ ଏହି ଔଷଧ ଫୁସଫୁସ ମାଂସପେଶୀକୁ ମଜବୁତ କରେ ଏବଂ ଏହାର କାର୍ଯ୍ୟରେ ଉନ୍ନତି ଆଣେ। ଦୁଦୁରାର ଏକ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ହୋଇଥିବାରୁ ଏହା ହୃଦଘାତରେ ଚିକିତ୍ସାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ମନକୁ ଶାନ୍ତ କରି ହୃଦରୋଗରୁ ଆରାମ ଦେଇଥାଏ। ଏହା ହୃଦୟ ମାଂସପେଶୀକୁ ମଜବୁତ କରିବାରେ ସାହାଯ୍ୟ କରେ। ରକ୍ତରେ କୋଲେଷ୍ଟ୍ରଲ ସ୍ତର ହ୍ରାସ କରିବାରେ ମଧ୍ୟ ଉପଯୋଗୀ ହୋଇଥାଏ। ହୃଦଘାତ, ରକ୍ତ ଜମାଟ ବାନ୍ଧିବାରେ ଆଶଙ୍କା ହ୍ରାସ ପାଇଥାଏ। କେବଳ ମନକୁ ଉନ୍ନତ କରେ ନାହିଁ, ଚାପରୁ ମଧ୍ୟ ମୁକ୍ତି ଦେଇଥାଏ। ଶରୀରରେ ବାତପିତ୍ତ ଦୋଷକୁ ସ୍ୱାଭାବିକ କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 2ରୁ 4ଟି ଦୁଦୁରା ପତ୍ରକୁ ନିଆଁରେ ପୋଡ଼ି ଦିଅନ୍ତୁ। ସେହି ଧୂଆଁକୁ ଆପଣମାନେ ନିଶ୍ୱାସରେ ନିଅନ୍ତୁ। ଦେଖିବେ, ଆପଣଙ୍କ ମାନଙ୍କର ପୁରୁଣା ଶ୍ୱାସ ରୋଗ ଠିକ୍ ହୋଇଯିବ। ଯଦି ଆପଣମାନଙ୍କର ଗାଲୁଆ ହୋଇଥାଏ, ତେବେ ଦୁଦୁରା ପତ୍ରର ରସ ବାହାର କରି ସେହି ସ୍ଥାନରେ ଲେପ ଦିଅନ୍ତୁ। ଦିନକୁ ଦୁଇଥର ଏହି ଉପାୟ କରିବା ଦ୍ୱାରା ଆପଣମାନଙ୍କର ଗାଲୁଆ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଦୁଦୁରା ରସକୁ ସୋରିଷ ତେଲ ସାଙ୍ଗରେ ମିଶାଇ ଅଳ୍ପ ଉଷୁମ କରି ଦିଅନ୍ତୁ ଏବଂ ଏହି ମିଶ୍ରଣକୁ କାନରେ ବୁନ୍ଦା ବୁନ୍ଦା କରି ପକାନ୍ତୁ। ଦିନରେ ଦୁଇଥର ଏହିଭଳି କରନ୍ତୁ। କାନ ବଜା ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇଯାଏ। କାନ ଶୁଖିଯାଏ ଏବଂ କାନ ଟାଣୁଥାଏ କିମ୍ବା ପୂଜ ବାହାରୁଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ଯଦି ଆପଣମାନଙ୍କର ପ୍ରବଳ ମାତ୍ରାରେ କେଶ ଝଡ଼ୁଥାଏ, ତେବେ ଦୁଦୁରା ପତ୍ରର ରସକୁ ବାହାର କରି ତାକୁ କେଶ ମୂଳରେ ମାଲିସ କରନ୍ତୁ। 30 ମିନିଟ୍ ରଖି ତାପରେ ଧୋଇ ଦିଅନ୍ତୁ। ଏହିପରି ସପ୍ତାହରେ ଦୁଇଥର କରିବା ଦ୍ୱାରା ଆପଣମାନଙ୍କର କେଶ ଝଡ଼ିବା ଭଳି ସମସ୍ୟା ଠିକ୍ ହୋଇଥାଏ। ପାଦ ତଳୁ ଅଧିକରୁ ଅଧିକ ଝାଳ ବାହାରିଥାଏ, ଯାହାକି ଆମକୁ ବିରକ୍ତ ମଧ୍ୟ ଲାଗିଥାଏ। ଖରାଦିନେ ପ୍ରାୟତଃ ଏହି ସମସ୍ୟା ହୋଇଥାଏ। ଯଦି ଏହିପରି ସମସ୍ୟା ଥାଏ, ତେବେ ଦୁଦୁରା ପତ୍ରର ରସ ବାହାର କରି ପାଦରେ ମାଲିସ କରନ୍ତୁ। 30 ମିନିଟ୍ ରଖି ଏହାକୁ ଧୋଇ ଦିଅନ୍ତୁ। ଏହିପରି ଦିନରେ ଦୁଇଥର କରନ୍ତୁ। ଏହିପରି କରିବା ଦ୍ୱାରା ପାଦରୁ ଝାଳ ବାହାରିବା ହ୍ରାସ ପାଇଥାଏ। ଯଦି ଆପଣମାନଙ୍କର ସନ୍ତାନ ହେବାରେ କୌଣସି ବି ପ୍ରକାରର ଅସୁବିଧା ଥାଏ କିମ୍ବା ପିରିୟଡ଼ ରେଗୁଲାର ଭାବରେ ହେଉନଥାଏ, ତେବେ ଆପଣମାନେ ଦୁଦୁରା ଫଳକୁ ଶୁଖାଇ ଗୁଣ୍ଡ କରି ମହୁ ସହିତ ସେବନ କରନ୍ତୁ। ଏପରି କରିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଦୋଷ କ୍ରମଶଃ ଦୂର ହୋଇଥାଏ। ଏହି ଉପାୟଟି ଆୟୁର୍ବେଦରେ ଲେଖା ଅଛି। ଏହାର ବ୍ୟବହାର କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ଏହାର ଚେର, ପତ୍ର ଏବଂ ଫଳରେ ଔଷଧୀୟ ଗୁଣ ଭରି ରହିଛି। ଶରୀରରେ କୌଣସି ପ୍ରକାର ଘା ହୋଇ ଶୁଖିଯିବା ପରେ ମଧ୍ୟ ଦାଗ ରହିଥାଏ। ସେହି ଦାଗକୁ ଲିଭାଇବା ପାଇଁ ଦୁଦୁରା ପତ୍ରର ରସ ଭେସଲିନ ସାଙ୍ଗରେ ମିଶାଇ ମାଲିସ କରିବା ଦ୍ୱାରା ଦାଗ ଦୂର ହୋଇଥାଏ।